ଆମର କ୍ଷୁଦ୍ର ନାଟକ ପ୍ରସ୍ତୁତ ହୋଇଛି, ଯାହାର ନାମ ହେଉଛି ଅଦେଖା ହାତ। ଏହାକୁ ରଚନା କରିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଓ ଏହାକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ କୃପାସିନ୍ଧୁ ପ୍ରଧାନ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସେଇ କ୍ଷୁଦ୍ର ଏବଂ ଛୋଟ ଛୋଟ ନାଟକକୁ ଆମେ ଏହି ମଞ୍ଚ ଉପରକୁ ଏକ ସୁନ୍ଦର କରତାଳି ସହିତ ସ୍ୱାଗତ ଜଣାଇବା।
2023 ମସିହାଟା ମୋ ପାଇଁ ଏକ ଶୁଭ ହେଲା ଭଳିଆ ଲାଗୁଛି। ଆରେ ଦେଖୁନ, ଏ ମସିହାର ଜାନୁଆରୀ ମାସଟା ସରିବ ସରିବ ହେଲାଣି। ଚତୁର୍ଭୁଜ ବେଳକୁ 5 ଆଉ ହବ କଣ? ଡାହାଣ ପଟ ବୁଢ଼ାରେ ନିଶ୍ୱାସ ଚାଲିଛି। ଅତ୍ୟନ୍ତ ଶୁଭ କଥା, ଅତ୍ୟନ୍ତ ଶୁଭ କଥା। ହେଲେ ତ ଏ ତ ଅଶୁଭଟା ଆଉ। ଗୀତା କହିଛି ପରା, କନ୍ୟା ଶୋଇବା ଦିଟା କଥା। ମା ପଳୁସେ କଥା ଚଲ। ଏଟା ବିକଳାଙ୍ଗ ବାଟ ନା କଣ? ଅଜା ଦେଖେ, ଏ କପାଳରେ କଣ ଲେଖା ଅଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦରବାରୀ ଶାନ୍ତି ରହୁ।
ମୁଁ ଏବେ ଆପଣଙ୍କ କଥା ହିଁ ଭାବୁଥିଲି।
ଆଜ୍ଞା, କଣ କରିବି, ଖାଲି କଲ ଉପରେ କଲ ତ ଆଉ ପାରୁନି। ଆଉ ଶୀଘ୍ର ଟିକେ ପୁଅକୁ ଡାକି ଦିଅନ୍ତୁ, ହସ୍ତରେଖା ବିଚାର କରିବ ପରା, ଶୀଘ୍ର ଶୀଘ୍ର ଡାକି ଦିଅନ୍ତୁ।
ପୁଅ ତ ଭୁବନେଶ୍ୱର ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲରେ ପଢୁଛି। ସେ କଣ ଆଉ ଏଠି ଅଛି? ଆଜି ସକାଳେ ପରା ତାକୁ ବସରେ ବସେଇବା ପାଇଁ ଅଫିସର କିରାନୀ ବାବୁଙ୍କୁ ଷ୍ଟାଣ୍ଡକୁ ପଠେଇଥିଲି।
କିଛି କଥା ନାହିଁ, କିଛି କଥା ନାହିଁ, ପୁଅ ହାତ ପରେ ଦେଖିଦବା, ଆଗେ ଆପଣଙ୍କ ହାତ ଦେଖାନ୍ତୁ।
ମୋ ହାତ ଦେଖି କଣ ପୁଅର ଭାଗ୍ୟ ଜାଣି ହେବ?
କି କଥା, ଆପଣ ପିତା, ଏ ଘରର ମୁଖ୍ୟ, ଏଡ ବଡ ଅଫିସର, ପୁଅ କଣ ବା ସାଧାରଣ ନୁହେଁ। ଚତୁର୍ଭୁଜ ନନ୍ଦଙ୍କର ହସ୍ତରେଖା ବିଚାରଟି ସେ ଟିକେ ଏପାଟ ସେପାଟ ହବନି। ହଉ, ପୁଅର ଜାତକ ପତ୍ର କୁହନ୍ତୁ।
ଆଜ୍ଞା, ରୋହିଣୀ ବୃଷ।
ରୁହ ଟିକେ। ଆଜ୍ଞା, ମୁଁ ଆପଣଙ୍କ ବୃହସ୍ପତି ଦେଖି ଜାଣିପାରିଲି ଯେ ଆଉ ଆପଣଙ୍କ ଶନି ଚଳନାହାନ୍ତୁ। ଆପଣଙ୍କ ପୁଅ ଗୋଟାଏ
ଗୋଟାଏ କୁହନ୍ତୁ, ଅନେକ ହେଲାଣି।
ଗୋଟାଏ ବହୁତ ବଡ ଆଇପିଏସ୍ ହୋଇ ସାରା କୁଳର ମାନ ରଖିବ।
ଶୁଣୁ ସାବନା, ଆମ ପୁଅ କୁଆଡେ ଗୋଟେ ଆଇପିଏସ୍ ଅଫିସର ହବ, ଆମ କୁଳର ମାନ ରଖିବ।
ଆମର ଏ କଥା ମନ ଥିବ ଟି?
ମନେ ଥିବ ମାନେ ପାଟ ସୁନା ଆଉ ଟଙ୍କାରେ ପୁରା ପୋତି ଦେବି।
ହଁ ଆଜ୍ଞା, ଆପଣଙ୍କ ପୁଅକୁ ଭଗବାନ ସୁଖ ଶାନ୍ତିରେ ରଖିଥାନ୍ତୁ, ଆପଣଙ୍କ ମନବାଞ୍ଛା ପୂରଣ ହଉ।
ଅଫିସ ଟାଇମ ହେଲାଣି ତ, ମୁଁ ଏବେ ଆସୁଛି।
50 ଟଙ୍କା, ଏଡ ବଡ କଥା ବର୍ଣ୍ଣନା କରି କରି କହିଲି, ଆପଣ ମାତ୍ର 50 ଟଙ୍କା। କଥାରେ ଅଛି ପରା, ଯାହା ପାଉଥିବ ତାକୁ ବାଣ୍ଟୁଥିବ। ଇଏ ନୁହଁ, ଇଏ ନୁହଁ।
ବୁଝିଲୁ ନାରାୟଣ, ଏ ଯୋଉ ଶାହା ଏମପିଡିଓ ନା ବିଡିଓ, ତାଙ୍କ ଜାହାଜରେ ଅଛି ବୋଲିକା ଇନ୍ଦ୍ର ଚନ୍ଦ୍ର ମାନୁନି। ଆଜି ସକାଳୁ ସକାଳୁ ତା ପୁଅକୁ ବସରେ ବସେଇ ବୋଲିକା ମତେ 10 ମିନିଟ 3 ଥର ଫୋନ କରିଛି।
ଆପଣ ତ ଆମ ବ୍ଲକର କିରାଣୀ ବାବୁ, ଆପଣଙ୍କୁ ଯଦି ଏମିତି ମାଡ଼, ଆମ ଭଳିଆ ପିଅନଙ୍କ ଉପରେ ସେ କଣ ନ ହଉଥିବ ଭାବନ୍ତୁ। କଥା କଥାରେ ଖାଲି ଗିଡି ବୋଲି ଘୁଷୁ ହଉଛି। ତା ବିଚାରରେ ଆମେ ସବୁ ଗୋଟେ ଗୋଟେ ମଣିଷ ନୁହଁ, ଗୋଟେ ଗୋଟେ ଘାସ ବା।
ବୁଝିଲୁ ନାରାୟଣ, ତା ପୁଅକୁ ସେ ଭୁବନେଶ୍ୱରରେ ପଢଉଛି ବୋଲିକା ତାର କଣ କମ ଗରବ?
ଆମେ ବୁଝିଲ କିରାଣୀ ବାବୁ, ଆପଣ ଶାସ୍ତ୍ର କହିଛି, ବିଧି ଯା ଲେଖିଛି କପାଳେ, ନିଶ୍ଚୟ ମିଳେ କର୍ମ ଫଳେ। ମୁଁ ଆମ ନରୋତ୍ତମକୁ ଆମ ମଝିଆ ଖଣ୍ଡ ସ୍କୁଲରେ ପଢଉଛି, ଏଣିକି ତା ଭାଗ୍ୟ।
ବୁଝିଲୁ ନାରାୟଣ, ମୁଁ ମଧ୍ୟ ଆମ ଝିଅ ଐଶ୍ୱର୍ଯ୍ୟାକୁ ରଣପୁର ବିଶେଷ ସ୍କୁଲରେ ଆଡମିସନ କରିଦେଲି। ଖାଲି କଣ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢା ହେଉଛି, ଆଉ ଆମ ଗାଁ ଗହଳି ସରକାରୀ ସ୍କୁଲରେ ନୁହେଁ। ତା ଛଡା ତ ଖାଲି ପାଠରେ ଆଗକୁ ଯାଇହବନି ନା, ଖେଳ ଗୀତ ନାଚ ଗୀତ ଅଛି ନା ନାଇଁ? ଆମ ମୋ ଝିଅଟା ଭଲ ଗୀତ ଗାଉଛି, ତାର ଟିକେ ଆଉ ଟିକେ ଅଧିକା ଭଲ ହବା ପାଇଁ ମୁଁ ଆମ ବୁଢା ସାର ଭାସ୍କର ସାରଙ୍କୁ ଦାୟିତ୍ୱ ଦେଇଦେବି। ଗୋଟିଏ ବୋଲି ତ ଝିଅ, ଯାହା ତା ଭାଗ୍ୟରେ ଥିବ।
ସେଇଆ ନୁହେଁ ତ କଣ? ଆମ ନରୁ ସିନା ସେତେ ଭଲ ପାଠ ପଢୁନି, ଖେଳରେ ବେଶ ଧୁରନ୍ଧର।
ନାରାୟଣ, ଚାଲ ଚାଲ ଶୀଘ୍ର ଚାଲ, ନହେଲେ ଏଇନା ସେ ସାହା କେତେ କଣ କହିଯିବ। ଚାଲ ଚାଲ ଶୀଘ୍ର ଚାଲ।
ହଁ, ଚାଲନ୍ତୁ ଚାଲନ୍ତୁ।
ସାର୍, ଆଜି ଝିଅର ଆଡମିସନ ଥିଲା ତ ଟିକେ ଡେରି ହେଇଗଲା।
ଓ, ଝିଅର ତାହେଲେ ଆଡମିସନ କରିଦେଲ ନୁହେଁ?
ଆଜ୍ଞା ସାର୍।
କୋଉ ଭଲ ପବ୍ଲିକ ସ୍କୁଲରେ ତ ଆଡମିସନ କରିନଥିବ, ଏଇ ଗାଁ ଗହଳିର କୋଉ ଛୋଟ ମୋଟ ସ୍କୁଲରେ ଆଡମିସନ କରିଦେଇଥିବ।
ଆଜ୍ଞା।
କଣ ଆଜ୍ଞା? ଝିଅର କୋଉ ପବ୍ଲିକ ସ୍କୁଲରେ ଆଡମିସନ କରିଦେଲେ ହେଇନଥାନ୍ତା? ଓ, ପଇସା ସରିଯିବ ବୋଧେ। ଆରେ ପଇସା କୋଉ ମୁଣ୍ଡାଇ କଣ ସ୍ୱର୍ଗକୁ ଯିବ? ଝିଅ ପ୍ରାଇମେରୀ ସ୍କୁଲରେ ଯାଇ ଯାଇ କୋଉ ଗୋଟେ ଟିଚର ହବ, ଅତି ବେଶୀରେ ତୁମ ପରି ଗୋଟେ କିରାନୀଟେ ହବ।
ଆଜ୍ଞା। ଆଜ୍ଞା।
ସାର୍ ନମସ୍କାର। ବାଟରେ ଆସୁ ଆସୁ ସାଇକେଲଟା ଲିକ୍ ହେଇଗଲା ତ ଟିକେ ଲେଟ୍ ହେଇଗଲା।
ଓ ଷ୍ଟୁପିଡ! ଆଜିକାଲି ଛୋଟ ଚାକିରିଆ ମାନଙ୍କର ବାହାନା ଶୁଣି ଶୁଣି ମୁଣ୍ଡ କଣ ହେଇଗଲାଣି। ହଉ ଠିକ ଅଛି, ଯାଅ ତାହେଲେ ମୋ ପାଇଁ ଗୋଟେ କପ୍ ଚା ନେଇ ଆସ। ହଁ ନବଘନ, ସେ ପେନସନ ଫାଇଲଟା ମୋ ଟେବୁଲ ଉପରକୁ ଶୀଘ୍ର ନେଇ ଆସ।
ଆଜ୍ଞା ସାର୍। ଆଜ୍ଞା ସାର୍।
ଚତୁର୍ଭୁଜ ନନା ଯାହା ଯାହା କହିଥିଲେ ତାହା କିଛି କିଛି ସତ ହେବାର ଲାଗୁଛି। ଆଉ ଆଜି ସେ ନରୁ ସମ୍ପର୍କରେ ଯାହା କହିଲେ ତାହା ଯଦି ସତ ହୋଇଯାଆନ୍ତା।
ଆରେ ଅନୁ, ତୁ?
ୟେସ୍, ଅନୁ ନୁହେଁ, କହ ଅନୁପମ ସାହା, ପ୍ରଭୁଜୀ ଇଂଲିଶ ମିଡିୟମର ଛାତ୍ର ଆଉ ଭବିଷ୍ୟତର IPS Anupam Saha.
ବାह, ତୋ ଚେହେରା ଆଉ ତୋ ପାଠ ପଢା ତତେ ନିଶ୍ଚୟ ଦିନେ ଏମିତି ସକ୍ସେସ୍ ଆଣିଦବ।
ଆଉ ତୁ କଣ ଯାତ୍ରାରେ ଗୀତ ଗାଇବୁ?
ମୋ ଗୀତକୁ ନେଇ ତୁ ଥଟ୍ଟା କରୁଛୁ ନା? ଏଇ ଗୀତ ମଧ୍ୟ ଦିନେ ନା ଦିନେ ସକ୍ସେସ୍ ଆଣିଦବ।
ସକ୍ସେସ୍ ପୁଣି ଗୀତ ଗାଇ?
ମୁଁ ଆସୁଛି, ବାଏ।
କଣ ଗୋଟେ ବଡ କିଛି ପାଇଯାଇଛୁ କି? ଭାରି ଖୁସି ଅଛୁ ତ?
ଆରେ ହକି ଖେଳାଳି, କଣ ଖବର? ଇଣ୍ଟରନ୍ୟାସନାଲ ମ୍ୟାଚ କେବେ ଖେଳୁଛୁ?
ଆଗ ତତେ IPS ହିସାବରେ ଦେଖେ, ତାପରେ ଆମ କଥା।
କଣ ଭାବୁଛୁ ତୁ ମତେ? କରି ଦେଖାଇଦେବି ଦିନେ, देखते रह जाएंगे। हा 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 हा।
ଆଜି ବାପାଙ୍କ ଦେହ ଭଲ ନାହିଁ, ଆସୁଛି, ପୁଣି ଦେଖା ହବ।
ଓଡ଼ିଆ ପୁଅ ନରୋତ୍ତମ ସେନାପତି ବିଶ୍ୱ ହକି କପରେ ବିଜେତା। ଓଡ଼ିଆ ଝିଅ ଔଷଧ୍ୟ ଦମ୍ପତି ଫିଲ୍ମ ଆକ୍ଟର ଶ୍ରେଷ୍ଠ ଗାୟକରେ ପୁରସ୍କୃତ। ପଢ଼ନ୍ତୁ
ମାନେ କେଉଁ କାମରେ ବି କମ୍ ନୁହନ୍ତି। ଆମ ଗ୍ରହଣରେ ଥିବା ହକି ସ୍ୱର୍ଣ୍ଣ ପଦକ ବିଜେତା ନରୋତ୍ତମ ସେନାପତି ଏବଂ ଆତ୍ମନ ଫିଲ୍ମର ଶ୍ରେଷ୍ଠ ଗାୟିକା ଐଶ୍ୱର୍ଯ୍ୟା ଚମ୍ପତିରାୟ, ଏମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ। ଐଶ୍ୱର୍ଯ୍ୟାକୁ 1 କୋଟି ଟଙ୍କା ଏବଂ ନରୋତ୍ତମକୁ 5 ଲକ୍ଷ ଟଙ୍କା ସହିତ DSP କାର୍ଯ୍ୟ ଦିଆଯାଇଛି। ଏମାନଙ୍କ ପାଇଁ ଆମେ ଗର୍ବ ଅନୁଭବ କରୁ। ଧନ୍ୟବାଦ। ଆପଣମାନେ ଖୁସି ତ?
ଜୀବନର ଗାଡ଼ି ଯାଏ ଗଳିରେ, କରମର ସାଗର କୂଳରେ। ରୋକିବାକୁ ତାକୁ ଅଛି କଥା କଥା, ରୋକିବାକୁ ତାକୁ ଅଛି କଥା କଥା, ଅଦେଖା ସେ ଲେଖା କଳାରେ, ଅଦେଖା ସେ ଲେଖା କଳାରେ। ଜୀବନର ଗାଡ଼ି ଯାଏ ଗଳିରେ, କରମର ସାଗର କୂଳରେ।
ସତରେ ଐଶ୍ୱର୍ଯ୍ୟା, ମୁଁ ତୁମର ସେହି ପିଲାଦିନର ଗୀତ ଗାଇବାରୁ ଭାବି ଦେଇଥିଲି ଯେ ତୁମେ ଦିନେ ନା ଦିନେ ଏଇ ଗୀତ ପାଇଁ ପ୍ରସିଦ୍ଧ ହେବ। ତାହା ଆଜି ସାର୍ଥକ ହୋଇଛି। ବଧାଇ ତୁମକୁ।
ମୁଁ ମଧ୍ୟ ତୁମ ହକି ଖେଳକୁ ଦେଖି ଏକଦା ଭାବି ନେଇଥିଲି ଯେ ତୁମେ ଦିନେ ୱାର୍ଲଡ ଲେବୁଲକୁ ଯିବ। ସେ ଅନୁମାନ ମଧ୍ୟ ମୋର ଚିନ୍ତିତ ହେଉଛି।
କୁଆଡ଼େ ଆଉ ଯିବ ସେ? ଏଇ ପୋଲିସ ସବ୍ ଇନ୍ସପେକ୍ଟରଟେ ହୋଇ ଆଜି ତୁମ ଷ୍ଟେଜର ସିକ୍ୟୁରିଟି ଦାୟିତ୍ୱରେ ଥିଲା। ଜୀବନରେ ଗୋଟେ IPS officer ନ ହୋଇପାରିଥିବାରୁ ସେ ଆଜି ବହୁତ ଲଜ୍ଜିତ, ଆଉ ମୁଁ ମଧ୍ୟ। ଆଜି ମୁଁ ବୁଝିପାରୁଛି ଯେ ପିଲାମାନଙ୍କୁ ବଡ଼ ବଡ଼ ସ୍କୁଲରେ ବହୁ ପଇସା ଖର୍ଚ୍ଚ କରି ପାଠ ପଢ଼ାଇ ଦେଲେ ହିଁ ସେମାନେ ବଡ଼ ହୋଇଯିବେ ତାହା ନୁହେଁ। ଯାହା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ସେଥିରେ ସାହାଯ୍ୟ କରିବା, ତାହେଲେ ସେ ମଧ୍ୟ ଆଗକୁ ଯାଇପାରିବ। ସତରେ ତୁମକୁ ବଧାଇ।
ଏଇ ତ ଆସୁ, ଆମ ଆଡ଼କୁ ଆସୁନି, ଚାଲ ଯିବା ପାଖକୁ।
ରାମ, IPS ଟି ହୋଇପାରିଲୁନି ବୋଲି ମନ ଦୁଃଖ କରୁଛୁ? ଏଥିପାଇଁ ମନ ଦୁଃଖ କରନା। ଯେବେ ଏଇ ପୋଷାକରେ ଥାଇ ତୁ ଦେଶ ଜନତାର ସେବା କରିପାରିଲୁ, ଆମ୍ଭେମାନେ ତୋ ପାଇଁ ଷ୍ଟେଜ ତଳେ ଥାଇ ତାଳି ମାରିଦେବୁ। ଆଉ ତୁ ମଧ୍ୟ ରାଷ୍ଟ୍ରପତିଙ୍କ ଠାରୁ ସେବା ପଦକ ଗ୍ରହଣ କରି ହସି ହସି ତଳକୁ ଆସୁଥିବୁ। ଏଥିପାଇଁ ମନ ଦୁଃଖ କରନା। ଆରେ ଆ, ହାତରେ ହାତ ମିଳେଇ କହ, ଆମେ ଓଡ଼ିଆ।
ଭାରି ବଢିଆ।
ଜୀବନର ଶେଷ ଗାଡ଼ି, ଜୀବନର ଗାଡ଼ି ଯାଏ ଗଳିରେ, କରମ ସାଗର କୂଳରେ। ଜୀବନର ଗାଡ଼ି ଯାଏ ଗଳିରେ, କରମର ସାଗର କୂଳରେ। ରୋକିବାକୁ ତାକୁ ଅଛି କଥା କଥା, ରୋକିବାକୁ ତାକୁ ଅଛି କଥା କଥା, ଅଦେଖା ସେ ଲେଖା କଳାରେ, ଅଦେଖା ସେ ଲେଖା କଳାରେ। ଜୀବନର ଗାଡ଼ି ଯାଏ ଗଳିରେ, କରମର ସାଗର କୂଳରେ। ଜୀବନର ଗାଡ଼ି ଯାଏ